ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ। ଥାନା ଘେରିଲେ ଭୀମ ଆର୍ମି ସଦସ୍ୟ। ବେଆଇନ ଗିରଫଦାରୀ ପ୍ରତିବାଦରେ ଥାନା ଘେରାଉ କରିଥିବା ସୂଚନା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ସେପ୍ଟେମ୍ବର 3 ତାରିଖରେ ବେଆଇନ ଗୋରୁ ଚାଲାଣ ନେଇ 10 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଗିରଫଦାରୀକୁ ବେଆଇନ କହି 300ରୁ ଉର୍ଦ୍ଧ୍ୱ ଭୀମ ଆର୍ମି ସଦସ୍ୟ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଧନୁ, ତୀର ଓ ଫାର୍ସା ଆଦି ଧରି ଥାନା ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଛନ୍ତି। ପୂର୍ବରୁ ଭୀମ ଆର୍ମିର ଥାନା ଘେରାଉର ସୂଚନା ପାଇ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆନନ୍ଦପୁର ଏସ୍ଡିପିଓ, 10 ଜଣ ଇନ୍ସପେକ୍ଟରଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। ଭୀମ ଆର୍ମିର ସଦସ୍ୟମାନେ କୌଣସି ଅନୁମତି ନ ନେଇ ରାଲି କରିଥିବାରୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଯେକୌଣସି ଏସ୍ସି ଏସ୍ଟି କେସ୍ ହେଉଛି, ସେ କେସ୍କୁ କୌଣସି ଦୃଷ୍ଟି ଦେଉନାହାନ୍ତି। ଏସ୍ଆଇ ହଉ, ଆଇଆଇସି ହଉ, ଏସ୍ଡିପିଓ ହୁଅନ୍ତୁ। ଏ ବିଗତ ଦିନରେ କୋଳିମେଟରେ ଏକ ନିରୀହ ଶିଶୁକୁ ବଳାତ୍କାର ହେଇଥିଲା, ସେ କେସ୍ରେ ସେମାନେ କିଛି କଲେ ନାହିଁ। ପରବର୍ତ୍ତୀ ସମୟରେ 7 8 ଜଣଙ୍କୁ ହଣା ହେଲା, ସେ କେସ୍ରେ ମଧ୍ୟ ଗୋଟେ ଆରେଷ୍ଟ କଲେ ନାହିଁ। ଆମେ ପଚାରିବା ଫଳରେ ସେ କହୁଛନ୍ତି ଆଇନ ଏମିତି ହେଇଯାଇଛି, 7 ବର୍ଷର କେସ୍କୁ ବେଲ୍ ହେଇଯାଉଛି।
ନିହାତି ଭୀମ ଆର୍ମି ବିଧାନସଭାକୁ ଯିବ। ଏ ଆନ୍ଦୋଳନର ଟ୍ରେଲର କେନ୍ଦୁଝର ଜିଲ୍ଲାକୁ, ଏଟା ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ସପ୍ତାହରେ ଓଡ଼ିଶାର ଫିଲ୍ମ ପୁରା ଓଡ଼ିଶା ଦେଖିବାକୁ ପ୍ରସ୍ତୁତ ଥାଉ।
ସେଟା ଗାଡ଼ି ସିଜର ହେଲା, ଗୋରୁମାନଙ୍କୁ ରିଲିଜ୍ କରାହେଲା। ସେ କେସ୍ରେ ଯିଏ ଆକ୍ୟୁଜ୍ ସେମାନଙ୍କୁ ଫରୱାର୍ଡ଼ କରାହେଲା। ସେମାନଙ୍କୁ କାହିଁକି ଫରୱାର୍ଡ଼ କରାହେଲା? ସେଥିପାଇଁ ଭୀମ ଆର୍ମି ଲୋକମାନେ ଆଗ୍ରାଇଭ୍ ହେଇକି ଯେ ଆମ ପାଇଁ ଡିସ୍କ୍ରିମିନେସନ୍ ହେଉଛି କହିକି ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ଏମିତି ଆଉ ଅଲଗା ଅନେକ କେସ୍ ଅଛି, ଯେଉଁଥିରେ ଗୋଟେ ଦୁଇଟା କେସ୍, ତିନିଟା କେସ୍ ସେମାନେ ଖୋଜି ଖୋଜି ବାହାର କରୁଛନ୍ତି, ଯେଉଁଠିକି ତାଙ୍କର ସେମାନେ ଭାବୁଛନ୍ତି ଯେ ଆମେ ଦଳିତ ଲୋକ ବୋଲି ଆମକୁ ଦିଆହେଇଛି। ଆକ୍ଚୁଆଲି ଆଇନ ଯାହା କହୁଛି, ଆଇନ ଅନୁସାରେ କାର୍ଯ୍ୟ କରିବେ।